ଚାରିଦିନିଆ ରିମାଣ୍ଡରେ ଗଲେ ଚାକିରିରୁ ବହିଷ୍କୃତ ଆଇଆଇସି। ସୁନ୍ଦରଗଡ଼ ରାୟବଗା ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ଘଟଣାରେ ବୀରମିତ୍ରପୁର ଥାନାର ବହିଷ୍କୃତ ଆଇଆଇସି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଚାରିଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କୋର୍ଟରେ କ୍ରାଇମବ୍ରାଞ୍ଚ 7 ଦିନିଆ ରିମାଣ୍ଡ ପାଇଁ ଦାବି କରିଥିଲା। ତେବେ କୋର୍ଟ 4 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଆନନ୍ଦ ଚନ୍ଦ୍ର ମାଝୀ ଜାମିନ ଆବେଦନ କରିଥିଲେ ମଧ୍ୟ ଏହା ଖାରଜ ହୋଇଯାଇଛି। ରିମାଣ୍ଡ ଅବଧି ସରିବା ପରେ ଆସନ୍ତା 6 ତାରିଖରେ ଆନନ୍ଦଙ୍କୁ ପୁଣି କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଆନନ୍ଦଙ୍କୁ ଅନୁଗୁଳ ଜିଲ୍ଲା ବଇଣ୍ଡା ଅଞ୍ଚଳର ଏକ ଜଙ୍ଗଲରୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ରାଉରକେଲା ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, 4 ଦିନ ପାଇଁ ବହିଷ୍କୃତ ଆଇଆଇସିଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଖାସ କରି କେଉଁ କେଉଁ ଦିଗକୁ ନେଇ ତାଙ୍କୁ ପଚରାଉଚରା କରାଯାଉଛି, ପୁରା ସୂଚନା ଆପଣଙ୍କ ପାଖରେ କ'ଣ?
ଦେଖନ୍ତୁ ସୁପ୍ରିୟା, କହିପାରିବା କେବଳ 4 ଦିନ ନୁହଁ, 7 ଦିନ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଅପିଲ କରାଯାଇଥିଲା 7 ଦିନିଆ ରିମାଣ୍ଡରେ ଦିଆଯାଉ ବୋଲି, କିନ୍ତୁ କୋର୍ଟ 4 ଦିନିଆ ରିମାଣ୍ଡ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କରିବ ଆନନ୍ଦ ଚନ୍ଦ୍ର ମାଝୀ, ପୂର୍ବତନ ଥାନାଧିକାରୀ ବୀରମିତ୍ରପୁର, ତାଙ୍କଠାରେ ତାଙ୍କର ଓକିଲ ମଧ୍ୟ ଉପସ୍ଥିତ ରହିବେ, ଏହା ମଧ୍ୟ କୋର୍ଟ ତାଙ୍କୁ ମାନେ କ୍ରାଇମବ୍ରାଞ୍ଚକୁ କହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଘଟଣାକୁ ନେଇକି କେବଳ ଯେ ସୁନ୍ଦରଗଡ଼ ଜିଲ୍ଲା ତା ନୁହେଁ, ସମଗ୍ର ରାଜ୍ୟରେ ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ବିଷୟକୁ ନେଇକି ଚର୍ଚ୍ଚା ହେଇଛି। ଖାକିରେ ଦାଗ ଲାଗିଛି ଏବଂ ଯେଉଁ କୁହାଯାଉଛି 6 ଜଣଙ୍କ ନାମରେ ଯେଉଁ ରାୟବଗା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା, ସେ ଭିତରୁ ଯେଉଁ ଥାନା ଅଧିକାରୀ ସେ ତ ଆରେଷ୍ଟ ହେଇସାରିଛନ୍ତି ଏବଂ ଚାକିରି ବହିଷ୍କୃତ ହେଇସାରିଛନ୍ତି, କିନ୍ତୁ ତାଙ୍କ ବ୍ୟତୀତ ଯେଉଁ ଆଉ 5 ଜଣ ଯେଉଁ ରହିଲେ ତାଙ୍କ ଉପରେ ଏପର୍ଯ୍ୟନ୍ତ ପ୍ରଶାସନ ବା ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାଟିକୁ ନିଜେ କେସ୍ର ଯେହେତୁ ଦାୟର କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ନିଜେ ମଧ୍ୟ ତଦନ୍ତ କରୁଛି, ତେଣୁକରି କ୍ରାଇମବ୍ରାଞ୍ଚ ଜାଲରେ ବା କ୍ରାଇମବ୍ରାଞ୍ଚର ରାଡାରରେ ଯେଉଁ 5 ଜଣ ଯେଉଁ ରହିଲେ ସେମାନଙ୍କୁ କେବେ ଗିରଫ କରାଯାଉଛି ତାହା ହିଁ ଏବେ ଅପେକ୍ଷା ରହିଲା। ସବୁଠି ଏବେ ସେଇ ଗୋଟିଏ ବିଷୟକୁ ନେଇ ଚର୍ଚ୍ଚା ହେଉଛି ଯେ କେବଳ ଥାନା ଅଧିକାରୀ ନୁହେଁ, ତାଙ୍କ ସହିତ ଆଉ ଜଣେ ପୋଲିସ ବାବୁ ମଧ୍ୟ ଥିଲେ ଏବଂ ଆଉ 4 ଜଣ ଅଛନ୍ତି। ତେବେ ତାଙ୍କୁ କେବେ ସୁଦ୍ଧା ଗିରଫ କରାଯାଉଛି ଏବଂ କ୍ରାଇମବ୍ରାଞ୍ଚ ୟାଙ୍କଠୁ ଯେହେତୁ କାଲିଠୁ 4 ଦିନିଆ ରିମାଣ୍ଡ ଆରମ୍ଭ ହୋଇସାରିଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର ଏକ ସ୍ୱତନ୍ତ୍ର ସ୍ଥାନରେ ତାଙ୍କୁ ରଖାଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ଗତକାଲିଠୁ ହିଁ ଆରମ୍ଭ ହୋଇସାରିଛି। ତେବେ କହିପାରିବା ସୁପ୍ରିୟା, ନିଶ୍ଚିତ ରୂପରେ ଯେତେବେଳେ କ୍ରାଇମବ୍ରାଞ୍ଚର ଜେରାର ସମ୍ମୁଖୀନ ହେବେ ଆନନ୍ଦ ଚନ୍ଦ୍ର ମାଝୀ, ପୂର୍ବତନ ଥାନାଧିକାରୀ, ତାଙ୍କଠାରୁ ନିଶ୍ଚିତ ରୂପରେ ବହୁତ କିଛି ଘଟଣା ବା ୟା ପଛରେ କେଉଁ କେଉଁମାନଙ୍କର ହାତ ରହିଛି ସମସ୍ତ ବିଷୟ ଉପରେ ନଜର ରହିବ। ଏବଂ ଯେଉଁ ଡାକ୍ତର ମଧ୍ୟ ଏ ଘଟଣାରେ ସମ୍ପୃକ୍ତ ଥିବା କୁହାଯାଉଛି, ସେ ଡକ୍ଟର ମଧ୍ୟ ଏବେ ଫେରାର ଅଛନ୍ତି ନା କେଉଁଠି ଅଛନ୍ତି, ତାଙ୍କୁ କେବେ ପୋଲିସ ଆରେଷ୍ଟ କରୁଛି, ଏ ସମସ୍ତ ବିଷୟ ଉପରେ ଅପେକ୍ଷା କରିବାକୁ ପଡ଼ିବ। ଏବଂ କ'ଣ ଘଟଣାଟି କେଉଁ ମୋଡ଼ ନେଉଛି, ଯେହେତୁ ଡିଜି ମଧ୍ୟ ଚାକିରିରୁ ବହିଷ୍କାର କରିସାରିଛନ୍ତି ଏବଂ ଡିଜି ମଧ୍ୟ ନିଜେ ଆମ ପାଖରେ ଯାହା ସୂଚନା ରହିଛି, ରାଜ୍ୟର ଡିଜିପି ଯେଉଁ ରହିଛନ୍ତି ଅଭୟ, ସେ ସିଧାସଳଖ ଭାବରେ ଏ ଘଟଣାର ତଦନ୍ତ ତଦାରଖ କରୁଛନ୍ତି। ତେଣୁ କହିପାରିବା ଯେ କ୍ରାଇମବ୍ରାଞ୍ଚ କେବେ ଏ ଘଟଣାର ପୁରା ମୂଳ ଜଡ଼ ପର୍ଯ୍ୟନ୍ତ ପହଞ୍ଚୁଛି ଏବଂ କେବେ ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ଅଛି କି, ବା ଯାହା ଗତକାଲି ଜଜ୍ ଟିକି ମଧ୍ୟ ଅଭିଯୋଗ କରିଥିଲେ ଯେ ଗୋଟେ ସେକ୍ସ ର୍ୟାକେଟ୍ ମଧ୍ୟ ଜିଲ୍ଲାରେ ବା ବୀରମିତ୍ରପୁର ଅଞ୍ଚଳରେ ଚାଲିଥିଲା, ତେଣୁକରି ସେ ସେକ୍ସ ର୍ୟାକେଟ୍ରେ ଆଉ କେଉଁ କେଉଁମାନଙ୍କର ହାତ ଅଛି ଏବଂ କେଉଁ କେଉଁ ଲୋକମାନେ ଏଥିରେ ସମ୍ପୃକ୍ତି ଥାଇପାରନ୍ତି, ଏ ସମସ୍ତ ବିଷୟ ପ୍ରତି ମଧ୍ୟ ଧ୍ୟାନ ରଖାଯାଇଛି। ଏବଂ କୁହାଯାଉଛି ଯେ ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଏକ ଅଜ୍ଞାତ ସ୍ଥାନରେ ପୋଲିସ କ୍ରାଇମବ୍ରାଞ୍ଚ ଏକ ଟିମ୍ ତାଙ୍କୁ ରଖିଛି ଆନନ୍ଦ ଚନ୍ଦ୍ର ମାଝୀକୁ ଏବଂ ତାଙ୍କୁ ପଚରାଉଚରା କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି କିଛି ଲୋକ ମଧ୍ୟ ଟଣା ହୋଇପାରନ୍ତି କ୍ରାଇମବ୍ରାଞ୍ଚର ରାଡାରରେ। ତେଣୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ 4 ଦିନିଆ ରିମାଣ୍ଡ ପରେ ଯେତେବେଳେ 6 ତାରିଖ ଦିନ ଯେତେବେଳେ ରିମାଣ୍ଡ ପୁଣି ଥରେ ପକ୍ସୋ କୋର୍ଟରେ ହାଜର କରାଯିବ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ, ତାପରେ ନିଶ୍ଚିତ ଭାବେ ଆମ ପାଖରେ ଯାହା ଖବର ରହିଛି ଆହୁରି ମଧ୍ୟ 4 ଦିନ ପାଇଁ ଆଉ ଥରେ ଅପିଲ କରିପାରେ କ୍ରାଇମବ୍ରାଞ୍ଚ। ସୁପ୍ରିୟା,
ଅର୍ଥାତ୍ ଆଉ ଥରେ ପୁଣି ରିମାଣ୍ଡରେ ନେଇପାରେ।
ନିଶ୍ଚିତ ରୂପରେ ଯେହେତୁ ଦେଖନ୍ତୁ ପ୍ରଥମ ଗତକାଲି ଯେତେବେଳେ ଡାକ୍ତରୀ ମାଇନା କରାଯାଇଥିଲା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏବଂ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାକୁ ନିଆଯାଇଥିଲା, ସୁନ୍ଦରଗଡ଼ ଜିଲ୍ଲାରେ ପକ୍ସୋ କୋର୍ଟରେ ତାଙ୍କୁ ସନ୍ଧ୍ୟା ସମୟରେ ହାଜର କରାଯାଇଥିଲା ଏବଂ ତାଙ୍କଠାରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଅପିଲ କରାଯାଇଥିଲା ଯେ 7 ଦିନିଆ ରିମାଣ୍ଡ ଦିଆଯାଉ ବୋଲି, କିନ୍ତୁ ମାନ୍ୟବର କୋର୍ଟ ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନ ଦେଇ 4 ଦିନ ପାଇଁ ରିମାଣ୍ଡରେ ଦେଇଥିଲେ। ତେଣୁକରି ଆମ ପାଖରେ ଯାହା ସୂଚନା ରହିଛି ବା ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି କ୍ରାଇମବ୍ରାଞ୍ଚ, ଆମେ ତାଙ୍କ ସହ ଆଲୋଚନା କରୁଥିଲୁ, ଯେତେବେଳେ 6 ତାରିଖ ଦିନ ଯେତେବେଳେ ଆଉ ଥରେ ପ୍ରଡ୍ୟୁସ୍ କରାଯିବ, ଆଉ ଥରେ ତାଙ୍କୁ 4 ଦିନିଆ ରିମାଣ୍ଡରେ ଆଉ ଥରେ ଅପିଲ
6 ତାରିଖରେ ଯେତେବେଳେ କୋର୍ଟରେ ହାଜର କରାଯିବ ଆଉ ଥରେ ପୁଣି ରିମାଣ୍ଡରେ ନେବାକୁ ଅନୁମତି ମାଗିବ କ୍ରାଇମବ୍ରାଞ୍ଚ। ଏ ସୂଚନା ଆପଣଙ୍କ ପାଖରେ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।